ଜସ୍ମିତା ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମୋ ଚ୍ୟାନେଲ୍ ଜସ୍ମିତା ନାୟକ ବ୍ଲଗ୍ ନିକେ। ଆଉ ମୁଇଁ ମୋର୍ ଚ୍ୟାନେଲ୍ର ନାଁକେ ଚେଞ୍ଜ କରିଦେଲି। ଜସ୍ମିତା ନାୟକ ବ୍ଲଗ୍ ଯେ ସର୍ଚ୍ଚ କଲେ ଗୁଗୁଲ୍ ଥି ନି ବାହାରୁଥିଲା, ହେଥିର୍ଲାଗି ମୁଇଁ କୁକିଂ ବି ଲେଖ୍ଲି। କୁକିଂ ରିଲେଟେଡ଼୍ ଯେହେତୁ ବନଉଛେଁ, ହେଥିର୍ଲାଗି ସର୍ଚ୍ଚ କରି ନି ପାରୁଥିଲା ବୋଲେ ଜସ୍ମିତା ନାୟକ କୁକିଂ ଲେଖ୍ଲି ବୋଲେ ବି ସର୍ଚ୍ଚ କରି ନି ପାରୁଥିଲା। Jasmita Nayak blog and cooking video ଲେଖ୍ଲି ବୋଲେ ବାହାରିଲା ମୋର୍ ଭିଡ଼ିଓ ସବୁ, ହେଥିର୍ଲାଗି ମୁଇଁ ସେ ନାଁକେ ରଖିଛେଁ। ଆଉ ଆଜି ମୁଇଁ ସମୋସା ବନେଇଛେଁ, ଚାଲୁନ୍ ଦେଖିନି ଯିମା ଭିଡ଼ିଓକେ। ସମୋସା ବନାବାର୍ ଲାଗି ଏଇଟା ମୁଇଁ ମଇଦା ନେଇଯାଇଛେଁ, ଏକ କଟୋରୀ ନେଇଯାଇଛେଁ। ଏଇଟା 150 ଗ୍ରାମ ପାଖ୍କେ ଥିବା। ଆଉ ଏଥି ଆମେ ନେଇଯିମା, ମୁଇଁ ମଇଦାକେ ମୁଇଁ କେଲେ ଦେଇଛେନ ଆଗନୁ, ଚାଲନି ଥି କେଲେ ଦେଇଛେନ। ଏଥି ଆମେ ନେଇଯିମା ନୁନ୍। ନୁନ୍ ଆପଣ ଯେତ୍କି ନେବେ ମଇଦା, ହେ ହିସାବେ ଦେଖିକିରି ଦେବେ। ମୁଇଁ ଏଇଟା ନୁନ୍ ନେଇଗଲି। ନୁନ୍ ମୁଇଁ ଅଧା ଚାମଚ ଆଡ଼କେ ନେଇଛେଁ, ଅଧା ଚାମଚ ନୁ କମ୍ ହେବା। ଏଇଟା ଅଜୱାଇନ୍ ନେଇଛେଁ ମୁଇଁ ଅଧା ଚାମଚ। ଆଉ ଏଥି ଆମେ ତେଲ୍ ନେଇଯିମା, ସମୋସାକେ କ୍ରିସ୍ପି ବନାବାର୍ ଲାଗି ତେଲ୍। ମଇଦାଟା ଏନ୍ତା ଭେଲା କଲେ ଭେଲା ଦେଖୁନ୍ ନି ହେବା, ହେଥିଲାଗି ମୁଇଁ ଆଉ ଟିକେ ତେଲ୍ ନେଇଯିବି ଏଥି। ଆମେ ଯେହେତୁ ଏଥି ତେଲ୍ ୟୁଜ୍ କରୁଛୁଁ, ହେଥିଲାଗି ବେଶୀ ପାଏନ୍ ଦେଇ ନି ଲାଗେ। ଏ ଅଜୱାଇନଟା ଦେଲେ ସମୋସାର ଖୁସବୁଟା ଟିକେ ବହୁତ ବଢ଼ିଆ ଲାଗ୍ସି। ଆମେ ଯେହେତୁ କମ୍ ଲୋକ୍ ଅଛୁଁ, ହେଥିଲାଗି ମୁଇଁ କମ୍ ଚକଟିଛେଁ। ଆଉ ଆପଣଙ୍କର ଘରେ ଯେତ୍କି ଲୋକ୍ ଅଛନ୍, ହେ ହିସାବେ ଚକଟିବେ। କାଏଁଯେ କହିଲି ଗୁଟେ ରୁଟିକେ ଇଟା ତ ଦୁଇଟା ସମୋସା ହେଇଯାଉଛେ, ଦୁଇଟା ସମୋସାର ଆମର ବାହାରି ଯିବା, ହେଥିଲାଗି କମ୍ ଚକଟିଛେଁ ମୁଇଁ। ଇଟା ପିଆଜ ଗୁଟେ ନେଇଯାଇଛେଁ ମୁଇଁ, ଆଉ ଶୁଖା ଲଙ୍କା ବି ହେନ୍ତା ଗୁଟେ ନେଇଛେଁ, ଏଇଟା ଅଦା ଟିକେ ନେଇଛେଁ, ଆଉ ରସୁଣ କେତେ କଲି ନେଇଛେଁ, ଆଉ ଏଇଟା ଗୁଟା ଜିରା। ଏଇଟା ସବୁ ଧୁଇକିରା ମୁଇଁ ପିସେଇ ଦେବି। ତେଲ୍ ଗରମ ହେଇଗଲାନ ଆମର, ଏଖେନ୍ ପିଆଜ ଦେଇଦେମା। ସବୁବେଲେ ଯାହା ବି ଦେବେ କଢ଼େଇରେ, ସବୁବେଲେ ଗ୍ୟାସ୍ର ଆଞ୍ଚକେ ଧିମା ରଖିଥିବେ, ତାପରେ ଦେଇଦେଲା ପରେ ବଢ଼େଇ ଦେବେ ସେନ। ଏଇଟା ଟିକେ ପାଖକେ ଦେଇଛେଁ, ଚାମଚେ ଦେଇଛେଁ। ମୋର୍ ଏଟା ରେଡ଼ି ହେଇଗଲା। ଏଥି ଏଖେନ୍ ମୁଇଁ ଆଲୁକେ ଦେଇଦେବି। ଆଲୁକେ ମୁଇଁ ଏଇଟା ହାତେ ଚକଟି ଦେଲି। ଆଉ ଆଲୁକେ ଏନ୍ତା ଚକଟିବେ, ଆଉ ପୁରା ବେଶୀ ଚିକନ୍ ନି କରବେ, ଏନ୍ତା ଖଦଡ଼ା ଖଦଡ଼ା ରହେବା ଆଲୁ। ଭଲ୍ କରି ମିଶେଇ ଦେବେ। ନୁନ୍ଟା ଆମେ ଯେହେତୁ ମସଲା ଥି ଦେଇ ଦେଇଛୁଁ, ମସଲାଟା ସବୁଆଡ଼େ ଇଏ ହେବା ହେଲେ ଯାଇ ନୁନ୍ଟା ଭେଦବା। ରେଡ଼ି ହେଇଗଲା ଏଇଟା। ଆମେ ଶୁଖାଟା ଯେହେତୁ ଥର ଥର ନି ଦଉଁ, ହେଥିଲାଗି ଟିକେ ମେହନତ କରି ଲାଗ୍ବା। ଆଉ ବେଶୀ ଅଟା ଶୁଖାଟା ନି ଦେବେ, ଥରେ ନ ଯାହା ଫାର୍ଷ୍ଟ ଟାଇମ୍ ନି ୟୁଜ୍ କରବେ। ଆଉ ଏଇଟା ଏଖେନ୍ ଆମର୍ ସମୋସା ବନାମା। ଦେଖେ, ମୁଇଁ ଏଖେନ୍ ଦୁଇ ଖଣ୍ଡ କରି କାଟି ନେଇଯିବି ଛୁରୀ ଥି। ଏଟାକେ ଆମେ ଏଖେନ୍ ତିନ୍ କୁନିଆ ବନାମା, ହେଥିଲାଗି ପାଏନ୍ ୟୁଜ୍ କର୍ମା। ଆଉ ବେଶୀ ପତଲା ନି ବନାବେ ରୁଟିକେ ଏଥିର୍, କାଏଁ କହିଲେ ପତଲା ଯଦି ବନେଇଦେବେ ହେଲେ ଟିକେ ଭଲ୍ ନି ହେ। ଏଇଟା ଏନ୍ତା କୁନକେ କୁନକେ ଧରି ମିଶେଇଦେମା। ଆଉ ଏଟାକେ ଟିକେ ଭଲ୍ କରି ଦବେଇଥିବେ, କାଏଁ କହିଲେ ନିଲେ ସେ ତେଲ୍ ଥି ଇଏ ହେଲା ବେଲେ ଖୁଲିଯିସି। ସେଥିରେ ଟିକେ ଭଲ୍ କରି ଦବେଇଥିବେ ଏଇଟାକେ।
थोड़ा खस्ता, थोड़ा चटपटा, सीधे दिल में उतर जाता हूँ मैं, नहीं अटपटा। क्योंकि मैं हूँ सिंपल, क्योंकि मैं हूँ सही, सब करे मुझसे प्यार और मुझे ऐसे ही अच्छा लगता है यार।
क्योंकि मैं हूँ सिंपल। क्योंकि मैं हूँ सिंपल।
गाना खत्म हो गया।
ଆମର୍ ତେଲ୍ ହେଇଗଲା ଗରମ, ଆଉ ଇଟା ମୁଇଁ ଅଧା ଲିଟର ତେଲ୍ ନେଇ, ହେଥିଲାଗି ଛୋଟ୍ କଢ଼େଇ ଥି ଇଟା କରୁଛେଁ। ଛୋଟ୍ କଢ଼େଇ ଥି କଲେ କାଁ ହେବା କି କମ୍ ତେଲ୍ ଦେଲେ ବି ଠିକ୍ ହେବା। ଆମର୍ ସମୋସା ବନିକିରି ରେଡ଼ି ହେଇଗଲା। ବାକିଟାକେ ବି ହେନ୍ତା ଫ୍ରାଏ କରି ନେଇଯିବେ। ଆଉ ଦେଖୁନ୍ କେନ୍ତା ବନିଛେ ଯେ। ବହୁତ ବଢ଼ିଆ ବନିଛେ। ଆଉ ଏନ୍ତା ବନାବେ ଆଉ ଖାଇକିରି ଜଣାବେ କେନ୍ତା ଲାଗଲା। ଆଉ ଗୁଟେ କଥା, ମୁଇଁ ଯେତେବେଲେ ଏଇଟାକେ ବନଉଥିଲି, ବେଲୁଥିଲି, ହେତେବେଲେ ମୁଇଁ ଶୁଖା ଅଟା କହିଦଉଥିଲି। ସେଟା ଶୁଖା ଅଟା ନୁହେଁ, ଗଲତି ସେ ଶୁଖା ଅଟା, ମଇଦା ଆଏ ସେଟା। ମୋର୍ ସମୋସାର ରେସିପି ଯଦି ଭଲ୍ ଲାଗଲା ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ସେୟାର କରବେ, ଲାଇକ୍ କରି ଜଣାବେ କମେଣ୍ଟ ଥି କେନ୍ତା ଲାଗଲା ଯେ।
ରହିଲି, ନମସ୍କାର।